ନମସ୍କାର। ରଥଯାତ୍ରାର ପୁଣ୍ୟ ଅବସରରେ 4.5 କୋଟି ଓଡ଼ିଆଙ୍କ ଗତି, ମୁକ୍ତି ଓ ସ୍ଥିତିର ପ୍ରାଣଧାର କାଳିଆ ସାଆନ୍ତଙ୍କ ଶ୍ରୀଚରଣରେ ପ୍ରଣତିପୂର୍ବକ ମୋ ସାମାନ୍ୟ ଶବ୍ଦ ଅଞ୍ଜଳି। ଆମ ନିତିଦିନିଆ ଓଡ଼ିଆ ଘରର ପ୍ରତିଟି କଥା ଆଉ କାମରେ ପ୍ରଥମେ ମନକୁ ଆସୁଥିବା ସେଇ ଗୋଟେ ନାମକୁ ପଥେୟ କରି ଓଡି ପେଜେସ୍ ତରଫରୁ ମୁଁ ସ୍ନିଗ୍ଧା ଆପଣଙ୍କୁ ଗପଟିଏ ଉପସ୍ଥାପନ କରୁଛି। ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ ଦେବେ। ପୁଣ୍ୟବ୍ରତର ଉପକଥା। ବୈଶାଖର ଝାଞ୍ଜିପିଟା ଦ୍ୱିପହରେ ଚନ୍ଦ୍ରପ୍ରଭା ଦେବୀ ପାନ ଭାଙ୍ଗୁ ଭାଙ୍ଗୁ ତାଙ୍କ ଅବସରପ୍ରାପ୍ତ ସ୍ୱାମୀ ରାଜେନ୍ଦ୍ର ଦାସ ବାବୁଙ୍କୁ କହିଲେ, ହେଇଟି ଶୁଣୁଛ, ଆମ ପଡ଼ିଶା ଘର ପୁଷ୍ପାଙ୍କ ଘରକୁ ବଢ଼େଇ ଆସିଛି। ତାଙ୍କ ଝିଅ ବାହାଘର ପାଇଁ ପଲଙ୍କ, ଡ୍ରେସିଂ ଟେବୁଲ, ସୋଫା ସବୁ ତିଆରି କରିବ। ମୁଁ କ'ଣ କହୁଥିଲି କି, ଯଦି ଆମ ଦଧିବାମନଙ୍କ ପାଇଁ ଛୋଟିଆ ଖଟଟେ କରିଦିଅନ୍ତେ କେମିତି ହୁଅନ୍ତା? ଆମେ ସିନା ଶୋଇଯାଉ, ହେଲେ ସେ ସତେ କେତେ କଷ୍ଟ ପାଉନଥିବ କହିଲ? କହିବ ଯଦି କଥା ହେବି, ବେଶୀ ପଇସା ଲାଗିବନି ମ। କଥା ଶୁଣି ଟିକେ ସମୟ ଚୁପ୍ ରହିଲେ ଦାସବାବୁ। ସେ ଛୋଟ ଖଟରେ କ'ଣ ଆମ ଦୁଇ ଜଣଙ୍କୁ ଜାଗା ହେବ? କି କଥା ତମର, ବୟସ ଏତେ ହେଲାଣି, ବୁଦ୍ଧି ଟିକେ ବି ହେଲାନି। ସେ କେତେ କୁନି, କେତେ ଛୋଟ, ତାଙ୍କ ପାଇଁ ଛୋଟ ଖଟଟେ ହେଲେ ହୋଇଯିବ, ଦିଅଁ ଶୋଇବେ ଖୁସିରେ। ନା ମ, ଛୋଟ ନୁହେଁ, ବଡ଼ ଖଟଟେ ବରାଦ କର, ଦେଖିବା। କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି ଚନ୍ଦ୍ରପ୍ରଭା। ଦାସବାବୁ କହିଲେ, ଆରେ ଏମିତି ହାଁଟା କରି ଚାହିଁଛ କ'ଣ? ବୁଝିପାରୁନ? ପିଲାମାନେ ବାହାରକୁ ଚାକିରି କରିବାକୁ ଗଲା ପରେ ତମେ, ମୁଁ ଆଉ ଆମ ଦିଅଁ ଦଧିବାମନଙ୍କ ଛଡ଼ା କିଏ ଆଉ ଅଛି କହିଲ? ସେ କ'ଣ ଆମ ପରିବାରଠୁ ଅଲଗା? ଦିନ ତମାମ କାମ ସାରି ତା ନାଲିଆ ହସକୁ ଦେଖିଦେଲେ ଲାଗେ ମୋତେ ମୋ ସବୁ କ୍ଳାନ୍ତି ଉଭେଇଯାଏ। ଆମ ପିଲାଙ୍କ ଭଲ ମନ୍ଦ ସବୁ ତ ତା ହାତରେ। ଆମ ତେଲ ଲୁଣ ସଂସାରର ଚାବିକାଠି ସେଇ ତ ରଖିଛି। ସାତ ସିନ୍ଦୁକର ଗଣ୍ଠି ଧନ ସେ। ସେ ଶୋଇବ ପୁଣି ସେ କୁନି ଖଟରେ ଏକୁଟିଆ, ଡର ଲାଗିବନି ତାକୁ? ତମର ମନେ ଅଛି ଅଜୁ ଯେବେ ହେଲା ଆମେ ତିନି ଜଣ କେମିତି ଶୁଅନ୍ତେ ସେ ଛୋଟ ଖଟରେ? ତମେ କେବେ ବି ତାକୁ ତା ଦୋଳିରେ ଶୁଆଇ ଦିଅନି। ତାପରେ ପରେ ରୁନି, ସଞ୍ଜୁ। ସେ ଛୋଟ ଖଟରେ ଆଉ ଜାଗା ହେଲାନି, ଆମେ ସବୁ ତଳେ ବିଛଣା କରି ଶୋଉଥିଲେ। ସକାଳ ସମସ୍ତଙ୍କୁ ସଙ୍ଗେ ଦେଖି ମନଟା ପୁରି ଉଠେ। ଆଜି କାହିଁକି ତେବେ ଦେଖ ତାକୁ, ସେ କ'ଣ ଆମ ପୁଅ ନୁହଁ? ଆମ ଅଜୁ, ରୁନି, ସଞ୍ଜୁ ସିନା ବିଦେଶରେ ପଇସା ରୋଜଗାର କରୁଛନ୍ତି, ହେଲେ ଆମ ଦିଅଁ ଆମ ସାଥିରେ ସବୁବେଳେ, ଆମ ଶାଗ ପଖାଳରେ, ଆମ ପୁନେଇ ପରବରେ, ଆମ ସୁଖ ଦୁଃଖରେ ସବୁଠି। ଚାନ୍ଦ ମୁହିଁ ମୋର, ବଡ଼ ଖଟଟେ ହେଲେ ଗୋଟେ ପଟେ ତମେ, ଗୋଟେ ପଟେ ମୁଁ, ମଝିରେ ଆମ ପୁଅ। କେତେ ଦିନ ହେଲା ତାକୁ କୋଳରେ ଧରି ଶୋଇନି ମୁଁ। ଏଇ ଦଲକାଏ ପବନକୁ କିଏ ଭରସା କହିଲ? ଏଇ ଅଛି, ଏଇ ନାହିଁ। ଭାରି ଇଚ୍ଛା ହୁଏ ପୁଅକୁ ଛାତିରେ ଧରି ଗପ କହୁ କହୁ ନିଦଟେ ଶୋଇଯିବାକୁ, ହେଲେ କୋଉ ହେଇପାରୁଛି? କହୁ କହୁ ଦାସବାବୁଙ୍କ କଣ୍ଠ ଓଦା ହେଇ ଆସିଲା। ଓହୋ, ତମର ଯଦି ପୁଅ କଥା ମନେ ପଡ଼ୁଛି, ଯାଉନ ଥରେ ବୁଲି ଆସିବ ସହର ଆଡ଼େ। ସେ ତ ଡାକିଛି କେତେ ଥର। ତମେ ଯିବ ମୋ ସାଥିରେ? ଚୁପ୍ ରହିଲେ ଚନ୍ଦ୍ରପ୍ରଭା। କେତେ ସମୟ ପରେ କହିଲେ, ମୁଁ କେମିତି ଯିବି ମୋ ଦିଅଁ ପୂଜା ଛାଡ଼ି? ମୁଁ ଜାଣେ ତମେ ଯିବନି। ଗୋଟେ କଥା ଜାଣ, ଆମ ଦଧିବାମନ କାଳେ ନୀଳାଚଳେ ପତିତ ପାବନ। ଭକ୍ତଟିଏ ଦେଉଳକୁ ଆସିପାରିଲାନି ବୋଲି ସେ ଚାଲି ଆସିଲା ସିଂହଦ୍ୱାରକୁ ପତିତ ଉଦ୍ଧାର କରିବାକୁ। ଆମ ସରଗ ଚାନ୍ଦ ସେମିତି ଓହ୍ଲେଇ ଆସନ୍ତାନି ଆମ କୋଳକୁ? ସେ ଆସୁ କି ନ ଆସୁ, ମୁଁ ତ ମାନି ନେଇଛି ତାକୁ ମୋ ଗଳା ମାଳି ବୋଲି। ମୁଁ ଯେବେ ବି ନୀଳାଚଳ ଯାଏ, ମୋତେ ଦିଶେ ସେ ଗୁମୁଟ କାନ୍ଥରେ ଆଉଜି ବସିବା ପରି। ମୋତେ ଦେଖି ଫିକ୍ କିନା ହସିଦିଏ, ପିଲାଟେ ଭିଡ଼ ଭିତରେ ପରିଜନଙ୍କୁ ଦେଖିଲା ପରି। ଦୁନିଆ ତାକୁ ପତିତ ପାବନ କହୁ, ସେ ତ ମୋର ଦଧିବାମନ। ମୁଁ ଜାଣେ ମୋଠୁ ବେଶୀ ଭଲ ତମେ ପାଅ ତାକୁ। ବାହାଘରର ଏତେ ବର୍ଷ ପରେ ବି ତା ପାଇଁ ଏତେ ଭଲ ପାଇବା ତୁମର। ମୁଁ ପାଣି ଗିଲାସେ ମାଗିଲେ ଦେବନି, ତା ପାଇଁ ବାଢ଼ି ଦେଉଥିବ ସର ଲବଣୀ, ଆଉ ମନାସୁଥିବ ଆମ ପିଲାଙ୍କ ମଙ୍ଗଳ। ହେଲେ ମୁଁ ବାପା ନିଜ ଭଲ ପାଇବା କହିପାରେନି, ହେଲେ ତା ପାଇଁ ମୋ ପରାଣ ଝୁରେ। ତମେ ତାଙ୍କ ପାଇଁ ଏତେ ଆତୁର କେବେଠୁ? ମୁଁ ତମ ପରି ଘଣ୍ଟା ଘଣ୍ଟା ପୂଜା କରିପାରିନି, ତମ ପରି ଫୁଲ ତୁଳସୀ ଗୁନ୍ଥି ପାରେନି, ମନେ ରଖିପାରେନି ତାରିଖ କି ତିଥି, କରିପାରେନି ଉପାସ ବ୍ରତ, ଜପିପାରେନି ମହାମନ୍ତ୍ର। ହେଲେ ତମେ ଯେବେ ଠାକୁର ଘରେ ଭାଗବତ ପଢ଼, ମୁଁ ଅଗଣାରେ ବସି ଶୁଣେ, ରେଡ଼ିଓରେ ପାଲା ଦାସକାଠିଆ ଶୁଣେ। ମୁଁ ମୁକ୍ତି ଚାହେଁନି, ମୋତେ ସବୁ ଜନ୍ମରେ ତମେ ଆଉ ଏମିତି ପୁଅଟେ ଲୋଡ଼ା। ତମେ ଜାଣ, ଦିନେ ଦିନେ ମନ ହୁଏ ତାକୁ କାନ୍ଧରେ ବସେଇ ନେଇଯାଆନ୍ତି, ତୋଳି ଦିଅନ୍ତି ପିଜୁଳି ବରକୋଳି ସବୁ, ସାଇକେଲରେ ବସେଇ ନେଇଯାଆନ୍ତି ବଜାରକୁ, ତା ମନପସନ୍ଦ ମିଠେଇ ତା ହାତରେ ଦେଇ ବେଲୁନ ଦିଟା କିଣି ଖୁସି ଖୁସି ଲେଉଟି ଆସନ୍ତୁ ବାପ ପୁଅ ଘରକୁ। ମୁଁ ଜାଣେ ଆମ ପାଖେ ମନୁ ଶତରୂପାଙ୍କ ପରି ପୁଣ୍ୟବଳ ନାହିଁ, ନା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ପରି ଯୋଗବଳ। ହେଲେ ବି ଭକ୍ତଟିଏ ଏମିତି କାହିଁକି ବିଶ୍ୱପ୍ରାଣଙ୍କ ପିତା ବୋଲି ନିଜକୁ ଭାବେ? ଖାଲି ସେ ଭାବ ଟିକେ ପାଇଁ। ତୁମ ଅଜାଣତରେ ମୁଁ ବି ବ୍ରତଟିଏ କରେ, ମୋକ୍ଷ କି ପୁଣ୍ୟ ପାଇଁ ନୁହେଁ, ପିତୃତ୍ୱ ପାଇଁ। କଥା ଶୁଣି ଧାର ଧାର ଲୁହ ବୋହି ଚାଲିଥିଲା ଚନ୍ଦ୍ରପ୍ରଭାଙ୍କ ଆଖିରୁ। ଦିନେ ହେଲେ ଠାକୁର ଘର ଦୁଆର ମାଡ଼ି ନଥିବା ଦାସବାବୁଙ୍କ ମୁହଁରୁ ଏମିତି କଥା ବାହାଘରର 42 ବର୍ଷରେ କେବେ ବି ଶୁଣିନଥିଲେ। ଆଜି ଜାଣୁଥିଲେ ଦାସବାବୁ ବ୍ରତ କରନ୍ତି, ପୁଣ୍ୟବ୍ରତ, ଆଉ ସେ ବ୍ରତର ଉପକଥା। ଦାସବାବୁ ଏବେ ଖାତା କଲମ ଧରି ହିସାବ କରୁଥିଲେ ମାସିକ ଖର୍ଚ୍ଚ, ଆଉ ସଞ୍ଚୁଥିଲେ କିଛି ଦିଅଙ୍କ ଖଟ ପାଇଁ। ସିଏ ଏବେ ଦିଶୁଥିଲେ ସେଇ ଗୋପ ଗାଁର ନନ୍ଦ ରାଜାଙ୍କ ପରି। ଜୟ ଜଗନ୍ନାଥ।